ଛୋଟ କଥା ଭାବନା ଆମ ମନକୁ କେବେ ବି ଆସିପାରିବନି। ମୁଁ ତ ଭାବିପାରୁନି ଏସବୁ ଚିନ୍ତାଧାରା ଆପଣଙ୍କ ମନକୁ ଆସୁଛି କେମିତି। ଏସବୁ ଭାବିଲା ବେଳକୁ
ହଁ, ତମ ଘରେ ତ ସମସ୍ତେ ମହାନ ନା, ଆଉ ଖାସ କରିକି ତମେ ହଉଛ ଅତି ମହାନ। ଗହଣା ନ ହେଲା ନାହିଁ, ଡାଡି ତ ତମକୁ ବ୍ଲାଙ୍କ ଚେକ୍ ଦେଇଥିଲେ ନା, ସିଏ ତମକୁ ଯେତିକି ଟଙ୍କା କାଢିବା ପାଇଁ କହିଥିଲେ, ତମେ ଆଉ କିଛି ଅଧିକ ଟଙ୍କା କାଢି ଦେଇ ଭଲ କିଛି ବିଜନେସ୍ ତ ଆରମ୍ଭ କରିପାରିଥାନ୍ତ ନା।
ଏତେ ଦିନ ପରେ ଆଜି ମୋତେ ହଠାତ୍ ଏମିତି ଲାଗୁଛି ଯେ ଏତେ ବର୍ଷ ହେଲା ମୁଁ ଯେଉଁ ଇନ୍ଦୁକୁ ଜାଣି ଆସିଥିଲି, ତମେ ସେ ଇନ୍ଦୁ ନୁହଁ, ତମେ ସେ ଇନ୍ଦୁ ନୁହଁ। ଓ ବୁଝିଲି, ରୋହିତ ବୋଧେ ଆମର ସବୁ କଥା ଶୁଣି ନେଇଛି।
ଶୁଭ ଜିଜୁଙ୍କୁ ଜଣା ଥାଉ କି ନଥାଉ, କିନ୍ତୁ ମୁଁ ତମ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମମାନଙ୍କ ପ୍ରକୃତି ତ ମୁଁ ବଦଳେଇ ଦେଇପାରିବିନି, କିନ୍ତୁ ହଁ, ସାବଧାନ ନିଶ୍ଚୟ କରିଦେଇପାରିବି। ମୋ ବାହାଘର ପୂର୍ବରୁ ଯଦି କୌଣସି ଡିଷ୍ଟର୍ବାନ୍ସ ତମମାନେ କରିଛ, ତାହେଲେ ତମମାନଙ୍କୁ ସେଇଟା ବହୁତ ମହଙ୍ଗା ପଡ଼ିବ। କାଲି ସନ୍ଧ୍ୟାରେ ମୋ ବାହାଘର, ମୁଁ କୌଣସି ଡିଷ୍ଟର୍ବାନ୍ସ ଟଲରେଟ୍ କରିପାରିବିନି, କହିଦେଲି।
ଆଜି ଏ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆମ ଜୀବନ ବଞ୍ଚେଇ ଦେଲା, ତା ନହେଲେ ଆମେ ସିଧା ଉପରକୁ ଟିକେଟ୍ କାଟିଥାନ୍ତେ।
ମ୍ୟାମ୍, ଆପଣ ଯେଉଁ ହଠାତ୍ ଏମିତି ନିଷ୍ପତ୍ତି ନେଲେ ଆଉ ଏଇ ଯେଉଁ ପ୍ଲାନିଂ କଲେ, ଆମେ ଆକ୍ଚୁଆଲି କେହି କିଛି ବୁଝିପାରିଲୁନି।
ଏଇ ଆଇଡ଼ିଆଟା ବି ମୋ ମୁଣ୍ଡକୁ ହଠାତ୍ ଆସିଥିଲା। ରୁହ, ମୁଁ ତମ ସମସ୍ତଙ୍କୁ କହୁଛି। ସେମାନେ ଆମକୁ ନାକେଦମ କରିକି ରଖିଥିଲେ। ଆମେ ତାକୁ ଅନେକ ଥର ଧରିଲୁ, ଆଉ ସେମାନେ ଆମ ହାତରୁ ଅନେକ ଥର ଖସିକି ପଳେଇଲେ। ଆଉ ଆମେ ଏମାନଙ୍କୁ ପୁଣି ଧରିଲେ, ଆଉ ସେମାନେ ପୁଣି ପଳେଇଲେ। ମୁଁ ଏ କେସ୍ ଛାନବିନ କରି ଗୋଟେ କଥା ଜାଣିପାରିଲି ଯେ ଏମାନଙ୍କ ପଛରେ କେହି ଜଣେ ବିଗ୍ ପାୱାର ଅଛି, ଯିଏକି ମାଷ୍ଟର ମାଇଣ୍ଡ ଖେଳାଉଛି ଆଉ ସବୁ କାମ କରାଉଛି।
ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ୍, ସେ ଏପର୍ଯ୍ୟନ୍ତ ଯାଏ ବଞ୍ଚିଛି?
ନାଇଁ କମଲ, ଶେଖ ମରିଯିବାଟା ଏକଦମ ପକ୍କା କଥା। ସେ ଚାରିଜଣ ବଦମାସ ଆମକୁ ଚକମା ଦେବା ପାଇଁ ଶେଖ ଜୀବିତ ଅଛି ବୋଲି କହି ଆମକୁ ଡରେଇକି ରଖିଥିଲେ। ସେଥିପାଇଁ ଶେଖ ନୁହଁ କମଲ, ଆଉ କେହି ଯିଏକି ଶେଖ ଠାରୁ ବେଶ ପାୱାରଫୁଲ୍ ଆଉ ଶକ୍ତିଶାଳୀ।
ପୋଲିସ ଭାଉଜ, ଏମିତି ଯଦି କଥା ଥିଲା ତାହେଲେ ତ ସେମାନଙ୍କୁ ବାଡ଼େଇ ବାଡ଼େଇ ତାଙ୍କ ପେଟରୁ ସବୁ କଥା ଉଗାଳେଇ ଦେବା କଥା। ହେଲେ ତେମେ ତାଙ୍କୁ ଏମିତି ହଠାତ୍ ଛାଡ଼ିଦେଲ କାହିଁକି?
ସେମାନଙ୍କୁ ମୁଁ ଏଇଥିପାଇଁ ଛାଡ଼ିଦେଲି ଯେ ମୁଁ ଭଲ ଭାବରେ ଜାଣିଛି କେହି ଜଣେ ବଡ଼ କ୍ରିମିନାଲ ରାଣା ଆଉ ସୁଦେଶ ଭଳିଆ ହଜାର ହଜାର କ୍ରିମିନାଲମାନଙ୍କ ଜରିଆରେ ଏ ଦେଶରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କ୍ରାଇମ୍ କରାଉଛି। ତାହେଲେ ଏମାନେ ଏଠୁ ବାହାରିକି ରକ୍ଷା ପାଇବା ପାଇଁ ସେ ଲୋକର ସାହାଯ୍ୟ ନିଶ୍ଚୟ ନେବେ, କାହିଁକି ନା ସେ କ୍ରିମିନାଲ ଖାଲି ଚାଲାକ ଚତୁର ନୁହଁ, ସେ ବେଶ ପାୱାରଫୁଲ୍ ବି ହେଇଥିବ। ସେଇଥିପାଇଁ ତ ଏତେ ଦିନ ହେଲାଣି ପୋଲିସ ନଜରରୁ ସେ ଆରାମସେ ବଞ୍ଚିକି ବସିଛି। ମୁଁ ଖାଲି ଏଇ ଚାରିଜଣ ବଦମାସମାନଙ୍କ ଜରିଆରେ ସେ ରିଙ୍ଗ ମାଷ୍ଟର ପାଖରେ ପହଞ୍ଚିବା ପାଇଁ ଚାହୁଁଛି।
ରାଣା ଆଉ ତାର ଗ୍ୟାଙ୍ଗ ଡ୍ରଗ୍ସ ଧନ୍ଦା କରୁଥିଲେ, ଏଇଟା ତ କ୍ଲିୟର ହେଇଗଲା। ହେଲେ ଡ୍ରଗ୍ସ ଧନ୍ଦା କରୁଥିବାର ମେନ୍ ଲିଡରକୁ ଆମେ ଏଯାଏଁ ଖୋଜିକି ବାହାର କରିପାରିଲେନି। ଆଉ ସେଇଥିପାଇଁ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ଏଯାଏଁ ମୁଁ ନେଇପାରିଲିନି।
ମୁଁ ଖାଲି ଗୋଟେ ଗେମ୍ ଖେଳିଛି। ଏଇ ଚାରିଜଣ ଯଦି କୌଣସି ପ୍ରକାରେ ସେମାନେ ବସ୍ ପାଖରେ ଯାଇ ପହଞ୍ଚିବେ, ତାହେଲେ ଅବିନାଶ, ଯିଏକି ଦିନ ରାତି 24 ଘଣ୍ଟା ସେମାନଙ୍କୁ ଫଲୋ କରୁଥିବେ, ତାଙ୍କଠୁ ଆମେ ସେ ମେନ୍ କ୍ରିମିନାଲ ବିଷୟରେ ଖବର ପାଇଯିବା। ଏ ଚାରିଜଣ କ'ଣ, ତା ସାଙ୍ଗକୁ ସେ ମେନ୍ କ୍ରିମିନାଲ ଆଉ ତା ଅଣ୍ଡରରେ କାମ କରୁଥିବା ଲକ୍ଷ ଲକ୍ଷ ଗୁଣ୍ଡାମାନେ ବି ଜେଲ୍ ହାଜତରେ ଥିବେ।
ବୁଝିଲ ଭାଇମାନେ, ଆମ ଭାଗ୍ୟ ଭଲ ମୁଁ ଆମ୍ବୁଲାନ୍ସ ଚୋରି କରି ନେଇଥିଲି, ଯୋଉଥିପାଇଁ ଆମେ ସେଠୁ ଖସିକି ଆସିଗଲେ, ନହେଲେ ଆମମାନଙ୍କର ୱାଟ୍ ଲାଗିଯାଇଥାନ୍ତା।
ହେଲେ ରାଣା, ଏ କଏଦୀ ଡ୍ରେସ୍ ପିନ୍ଧି ଆମେ ତ ବେଶୀ ଆଗକୁ ଯାଇପାରିବାନି, ସେଥିପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ଦେଖ, ଆମକୁ ରାସ୍ତା ମିଳିଗଲା। ସେପଟେ ରାମଲୀଳା ଦଳ ଆସୁଛନ୍ତି, ଆମେ ସେମାନଙ୍କ ଲୁଗାପଟା ଛଡ଼େଇ ନେବା।
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ଏଇ ଡ୍ରେସରେ ପୁଣି ଆମେ।
ଓହୋ ବାବା, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୁଁ ଯାହା କହୁଛି ଠିକ ସେୟା କର। ଚାଲ।
ଏ ରୁହ ରୁହ, ଆରେ ଏ ସୁନସାନ ରାସ୍ତାରେ ଆମ୍ବୁଲାନ୍ସଟା କ'ଣ ଥୁଆ ହେଇଛି?
ଗାଡ଼ି ପାଖରେ କେହି କୁଆଡ଼େ ନାହାନ୍ତି ତ?
ଆରେ ଗାଡ଼ି ଭିତରେ ରୋଗୀ ଫୋଗୀ ନାହାନ୍ତି ତ?
ଆରେ ଚାଲରେ ଦେଖିବା ଯିବା।
ଭିତରକୁ ଯା।
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ।
ଯାହା ହଉ, ଏ ରାମଲୀଳା ବାଲାଙ୍କଠୁ ଆମକୁ ଖାଲି ପୋଷାକ ନୁହଁ, କିଛି ଟଙ୍କା ବି ମିଳିଗଲା। ବାସ୍, ଆମ କାମ ଏବେ ହେଇଗଲା। ଚାଲ, ଏଠୁ ଆମେ ଶୀଘ୍ର ପଳେଇଯିବା। ଚାଲ।
ଗଡ୍, ଏ ଚାରିଜଣ ସୈତାନ ଏମାନଙ୍କ ଅବସ୍ଥା ପୁରା ଖରାପ କରିଦେଇଛନ୍ତି। ହ୍ୟାଲୋ ନୀଳିମା ମ୍ୟାଡ଼ାମ୍, ମୁଁ ସେମାନଙ୍କ ପିଛା କରୁଥିଲି, ହେଲେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ପୋଲିସ ଆସି ପହଞ୍ଚିବ ଆଉ ଆପଣମାନଙ୍କୁ ସାହାଯ୍ୟ କରିବ। ହଁ, ମୁଁ ଆଉ ଏଠି ଅଧିକ ସମୟ ଅପେକ୍ଷା କରିପାରିବିନି, ମୁଁ ସେମାନଙ୍କ ପିଛା କରିବି। ଓକେ, ପଳା ପଳା, ଯେତେ ଦୂର ପାରୁଛ ପଳା, ହେଲେ ମନେ ରଖ ତମ କାଳଗ୍ରହ ମୁଁ ପଛେ ପଛେ ଆସୁଛି।
ବର୍ତ୍ତମାନ ପାଇଁ ସବୁକିଛି ଆମ ପ୍ଲାନ୍ ଅନୁଯାୟୀ ଚାଲିଛି ଆଉ ସବୁକିଛି ଏକଦମ ଠିକ୍ଠାକ୍ ଅଛି। ସେ ଚାରିଜଣ ଏବେ ବେଶ ବଦଳେଇ କୁଆଡ଼େ ଗୋଟେ ଯାଉଛନ୍ତି ଆଉ ଅବିନାଶ ତାଙ୍କୁ ଫଲୋ କରୁଛନ୍ତି। ଆଉ ହଁ, ତମେମାନେ ନିଜ ନିଜ ଜାଗାରେ ପୁରାପୁରି ରେଡ଼ି ଆଉ ଆଲର୍ଟ ହେଇକି ରହିବ। ଦରକାର ପଡ଼ିଲେ ଯେକୌଣସି ମୁହୂର୍ତ୍ତରେ ବି ଆମକୁ ବାହାରିକି ଯିବାକୁ ପଡ଼ିବ।
Yes ma'am.
Yes ma'am.
ସେମାନେ ଯଦି ବାଟରେ କିଛି ଗଡ଼ବଡ଼ କରନ୍ତି ତାହେଲେ?
ଆମ ପାଖରେ ସୁଟେଡ୍ ସାଇଟ୍ର ପରମିସନ୍ ଅଛି, ଏକଥା କ'ଣ ତମେମାନେ ଭୁଲି ଯାଇଛ? ମୁଁ ଅବିନାଶକୁ କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ସେ ଯେଉଁଠି କିଛି ଭୁଲଭାଲ ଦେଖିବେ ଡାଇରେକ୍ଟ ସୁଟ୍ କରିପାରିବେ। ଆରେ ମୁଁ ଗୋଟେ କଥା ପୁରାପୁରି ଭୁଲି ଯାଇଛି, ଅବିନାଶ ତ ଯାଇପାରିବେନି, କାଲି ମୋ ନଣନ୍ଦଙ୍କ ବାହାଘର, ତମେମାନେ ସେଠିକି ନିଶ୍ଚୟ ଆସିବ।
ବୁଝିଲ ଭାଇମାନେ, କେବଳ ମୁଁ ହିଁ ଠିକରେ ଜାଣିଛି ଆମେ କୋଉଠି ଯାଇକି ଲୁଚି ରହିଲେ ସେ ଏସିପି ନୀଳିମା ଆମ ପାଖରେ ବିଲକୁଲ ପହଞ୍ଚି ପାରିବନି। କେବଳ ମୁଁ ହିଁ ଜାଣିଛି।
ଆଚ୍ଛା, ସେଇଥିପାଇଁ ତମେ ଆମମାନଙ୍କୁ ଏକା ଜେଲରେ ଛାଡ଼ି ସେଠିକି ପଳେଇଥିଲ।
ହଁ, ଯାଇଥିଲି। କ'ଣ ହେଇଗଲା ସେଠୁ? କ'ଣ ହେଇଗଲା? ମୁଁ ସେଠିକି ସାହାଯ୍ୟ ମାଗିବା ପାଇଁ ଯାଇଥିଲି, କାହିଁକି ନା ମୁଁ ଠିକରେ ବୁଝି ଯାଇଥିଲି ସେ ଏସିପି ନୀଳିମା ସାଙ୍ଗରେ ମୋର ଏକା ପଙ୍ଗା ନେବାଟା ଏତେ ସହଜ କଥା ନୁହଁ, ସେଇଥିପାଇଁ ଯାଇଥିଲି।
ପ୍ରଥମେ ସେ ଏସିପି ନୀଳିମା ଉପରେ ପ୍ରତିଶୋଧ ନେବା, ତାପରେ ତମେ ରାଣା ମତେ ଯୋଉଠିକି ନେଇକି ଯିବ, ଯାହା ବି କହିବ, ମୁଁ ସେଠିକି ଯିବାକୁ ପ୍ରସ୍ତୁତ ଅଛି।
ନାଇଁ ସୁଦେଶ ଭାଇ, ନାଇଁ, ତମେ ତ ଦେଖୁଛ ନା ମୋ ଗୋଡ଼ର ଅବସ୍ଥା ଆଦୌ ଠିକ ନାହିଁ, ଆଉ ଏଇଭଳି ଅବସ୍ଥାରେ ମୁଁ ସେ ଏସିପି ନୀଳିମାକୁ ସାମ୍ନା କରିବାକୁ ଚାହୁଁନି।
ସେମିତି କହିଲେ କେମିତି ହବ ରାଣା? ଆରେ ଯିବା ପୂର୍ବରୁ ସେ ଏସିପି ନୀଳିମାକୁ ଗୋଟେ ତୋଫା ଦେଇକି ଯିବାନି? ଆରେ ଯିଏ ଆମକୁ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଇଛି। ହଁ, ଏଇଟା ହେଲା ସେ ଏସିପି ନୀଳିମା ପାଇଁ ସବୁଠୁ ଭଲ ଗିଫ୍ଟ। କାଲି ତା ନଣନ୍ଦ ବାହାଘରକୁ ଆମେ ସମସ୍ତେ ଯିବା। ତା ନଣନ୍ଦ ବାହା ହେଇ ମଥାରେ ସିନ୍ଦୁର ପିନ୍ଧିବ, ଆଉ ସେ ଏସିପି ନୀଳିମା ମଥାରୁ ସବୁଦିନ ପାଇଁ ଆମେ ସମସ୍ତେ ସିନ୍ଦୁରକୁ ପୋଛିଦେବା। ସେ ଏସିପି ନୀଳିମା ମୋତେ ପାଦରେ ଆଡ଼େଇ ଦେଲା। ଓ ଠିକ ଅଛି, କିଛି କଥା ନାହିଁ। ସେ ଯଦି ମୋର ନ ହେଲା ତାହେଲେ ଏ ଦୁନିଆରେ ମୁଁ ତାକୁ ଆଉ କାହାର ବି ହବାକୁ ଦେବିନି, କାହାର ବି ନୁହଁ।
ଏମାନେ ହାତରେ ଧଳା ଚାଦର ଧରି ଏଠି କ'ଣ କରୁଛନ୍ତି? ନା ନା, ଏମାନଙ୍କ ଉପରୁ ଟିକେ ବି ନଜର ହଟାଇବା କଥା ନୁହେଁ। ଭଗବାନ କରନ୍ତୁ ଏସିବି ନୀଳିମାଙ୍କ ପ୍ଲାନ୍ ସକ୍ସେସଫୁଲ୍ ହଉ, ଆଉ ଏମାନେ ତାଙ୍କର ଅସଲି ବସ୍ ପାଖରେ ମୋତେ ପହଞ୍ଚେଇ ଦିଅନ୍ତୁ ବାସ୍। ଆଉ ମୋ କାମ ସାରି ଫେରିଲେ ଠାକୁରଙ୍କ ପାଖରେ ଗୋଟିଏ ବଡ଼ ମୁଣ୍ଡିଆ ମାରିବି।
ସାର୍, ଏଠି ଯେଉଁମାନେ ଖାଉଥିଲେ ତମେ ସେଇମାନଙ୍କୁ ଖୋଜୁଛ ନା? ସେମାନେ ସେଇପଟକୁ ଗଲେ।
ଆରେ ବାह, ଆଜି ତ ଆମ ଘରର ହୁଲିଆ ବଦଳି ଯାଇଛି। ଆଜି ହିଁ ଲାଗୁଛି ପ୍ରକୃତରେ ଆମ ଘରର ଝିଅ ଧୁମଧାମରେ ବାହା ହେଉଛି।
ହଁ ହଁ, ବହୁତ ବଢ଼ିଆ ସଜା ହେଇଛି। ଏ ଯାହା ହେଲେ ବି ମୋ ଭଉଣୀ ନା, ମୋ ଭଉଣୀ ବାହାଘରରେ ଏଥର ମଜା ଆସିବ। ହଁ,
ଏଇ ଦେଖ, ଏମାନେ ବି ଆସିଗଲେ। ଜାଣିଛ, ତମ ଦି ଜଣଙ୍କୁ ସମସ୍ତେ ଅପେକ୍ଷା କରିଥିଲେ।
ରିନିର ତ ଏବେ ମେହେନ୍ଦି ଚାଲିଛି, ଏମିତି କ'ଣ ଶୁଖିଲା ଶୁଖିଲା ଚାଲିବ? ଆରେ ଏମିତି ମୌକାରେ ତ ନାଚ ଗୀତ ନିହାତି ଦରକାର। ନୀଲୁ, ରଙ୍ଗିଲା, ତମେ ଯାଅ ଜଲ୍ଦି ଫ୍ରେଶ୍ ହେଇକି ଆସ। ଏଠି ଠିଆ ହେଲ କାହିଁକି?
ବାସ୍ ମାତ୍ର 2 ମିନିଟ୍।
ହେଇଠି ରାଧେ, ଏ ମୁଁ କ'ଣ ପିନ୍ଧିବି ମୁଁ କିଛି ଜାଣିପାରୁନି। ଏ ତେମେ ଟିକେ ମୋତେ ସାହାଯ୍ୟ କର, କ'ଣ ପିନ୍ଧିଲେ ମୁଁ ଭଲ ଦେଖାଯିବି।
ଏ ଦେଖମ ଦେଖମ, ବୋଉ ଆସିକି ଏତେ ବଡ଼ ହେଲେଣି, ହେଲେ କ'ଣ ପିନ୍ଧିବେ କ'ଣ ନାହିଁ ନିଜେ ବି ଜାଣିପାରୁନାହାନ୍ତି। କ'ଣ କହିବ ଆଙ୍କୁ? ହଉ ଆସ ଆସ ମ।
ଇଏ ରାଧେ, ଇଏ ଶୁଣ।
ଆରେ ଏ ଇନ୍ଦୁ ଅପା ଆଉ ଦେବକୀ ମାଉସୀ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ଏ ଦିହେଁ ପୁଣି କୁଆଡ଼େ ଗଲେ?
ଆରେ ସେମାନେ କ'ଣ ମୁଁ ଆଜି ହଜେଇ ଦେଲି? ମୁଁ ଆଉ ତାଙ୍କୁ ପାଇପାରିବିନି? ନା ନା, ମୋତେ ଯେମିତି ହେଲେ ଆଜି ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ଯେମିତି ହେଲେ। ଏରି ତ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ଯାହା ହଉ ଏମାନେ ଆଜି ମୋତେ ମିଳିଗଲେ। ମୋତେ ଲାଗୁଛି ଆଜି ବାଇକ୍ରେ ମୋତେ ଶୋଇବାକୁ ପଡ଼ିବ। ହଁ।
ଏତେ ଚେଷ୍ଟା କରିକି ବି ମୁଁ ଏ ବାହାଘର ଅଟକେଇ ପାରିଲିନି। ବୋଉ, ମୁଁ ସତ କହୁଛି, ଯଦି ମୋତେ ସେଠି କିଏ ବି ଅପମାନିତ କରନ୍ତି ତାହେଲେ ମୁଁ ଜମା ସହିପାରିବିନି।
ଆମକୁ ଯେତେବେଳେ ଆମ ନିଜ ରୋହିତ ଅପମାନ କରୁଛି, ସେତେବେଳେ ଆମେ ଆଉ କାହା କଥା କ'ଣ ଚିନ୍ତା କରିବା? ଆଚ୍ଛା ମା ଇନ୍ଦୁ, ମତେ ଗୋଟେ କଥା କହିଲୁ, ଏବେ ୟା ଭିତରେ ରୋହିତ ଟିକେ ବଦଳି ଯାଇନି? କାହିଁ ଆଗରୁ ତ ସେ ଏମିତି ନଥିଲା।
ଆରେ ମାଉସୀ, ଆପଣମାନେ ଏଠି ରେଡ଼ି ହେଇ ବସିଛନ୍ତି ଯେ ତଳକୁ କାହିଁକି ଆସୁନାହାନ୍ତି? ତଳକୁ ଚାଲନ୍ତୁ, ତଳେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।
କ'ଣ ହେଲା? ଆମକୁ ଅପେକ୍ଷା କରିଛନ୍ତି? ଯଦି ଅପେକ୍ଷା କରିଛନ୍ତି ତାହେଲେ ଏପର୍ଯ୍ୟନ୍ତ ଡାକୁନାହାନ୍ତି କ'ଣ ପାଇଁ?
ଓହୋ ଇନ୍ଦୁ ଅପା, ସେସବୁ କଥା ଛାଡ଼ିଲ, ଏଇଟା ଆମ ଘର କଥା। ଆଉ ଘର ଲୋକଙ୍କୁ କେହି କ'ଣ ନିମନ୍ତ୍ରଣ କରେ? ଆଉ ନଣନ୍ଦ ବାହାଘରେ ଯଦି ଭାଉଜମାନେ ନ ନାଚିବେ ନ ଗାଇବେ ତାହେଲେ କେମିତି ଚଳିବ କହିଲ?
ଦେଖ ଇନ୍ଦୁ, ତୋର ଯଦି ଯିବା କଥା ତୁ ଯା, ମୁଁ କିନ୍ତୁ ଏଇଠି ରହିବି।
ମୁଁ କିନ୍ତୁ ମାଉସୀ ଆପଣଙ୍କୁ ନ ନେଇ କୁଆଡ଼େ ବି ଯିବିନି। ଯଦି ଯିବା କଥା ଆମେ ତିନି ଜଣ ଯିବା, ନା କ'ଣ କହୁଛ ଇନ୍ଦୁ ଅପା?